ବିଜୁ ଜନତା ଦଳ ସାଂଗଠନିକ ଜିଲ୍ଲା ସଭାପତି ତାଲିକାରେ 33 ମଧ୍ୟରୁ 19 ନୂଆ ମୁହଁ, 14 ପୁରୁଣାଙ୍କ ଉପରେ କିନ୍ତୁ ଦଳ ଭରସା ବଜାୟ ରଖିଛି। ତିନି ମନ୍ତ୍ରୀଙ୍କୁ ମିଳିଛି ନିଜ ନିଜ ଜିଲ୍ଲାର ଦାୟିତ୍ୱ। ବଲାଙ୍ଗୀରରେ ରାଜ ପରିବାର ହାତରୁ ଖସିଛି ସାଂଗଠନିକ ଚାବିକାଠି। ବିଧାୟକ ଟିକେଟରୁ ବଞ୍ଚିତ ବରିଷ୍ଠ ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଦିଆଯାଇଛି ଗଞ୍ଜାମ ଜିଲ୍ଲା ସଂଗଠନ। ଭୁବନେଶ୍ୱରରେ ଦାୟିତ୍ୱ ନେଇଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା।
ଆଜି ଘୋଷିତ ବିଜେଡି ଜିଲ୍ଲା ସଭାପତି ତାଲିକାରେ 19 ନୂଆ ମୁହଁ। ଅନୁଗୋଳ, ଭୁବନେଶ୍ୱର, ବଲାଙ୍ଗୀର, ଦେବଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ମୟୂରଭଞ୍ଜ ସଦର, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ରାଉରକେଲା, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଜିଲ୍ଲା ମୁଖିଆ ବଦଳିଲେ। ତିନି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସୁଦାମ ମାରାଣ୍ଡି ଏବଂ ଟୁକୁନି ସାହୁଙ୍କୁ ତିନି ଜିଲ୍ଲାର ସଭାପତିତ୍ୱ ଦାୟିତ୍ୱ ଦିଆଯାଇଛି। ବଲାଙ୍ଗୀରରେ ରାଜପରିବାର ହାତରୁ ଖସିଲା ସାଂଗଠନିକ ଦାୟିତ୍ୱ। ଅବଶ୍ୟ ଏହା ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓଙ୍କର ରାଜ୍ୟସଭା ବାଟ ଫିଟାଇଲା ବୋଲି ବି ଚର୍ଚ୍ଚା ହେଉଛି। ସେପଟେ ବଲାଙ୍ଗୀରରେ ଦଳ ଦେଇଥିବା ନୂଆ ଦାୟିତ୍ୱ ନିଷ୍ଠାର ସହ ତୁଲାଇବେ ବୋଲି ମନ୍ତ୍ରୀ ଟୁକୁନି ସାହୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ 5ଟା ନିର୍ବାଚନ ମଣ୍ଡଳୀର ସମସ୍ତ ଦଳୀୟ କର୍ମୀମାନଙ୍କୁ ଏକ କରି ଆଉ କେମିତି ଭଲ ଭାବରେ ଆମର ସଂଗଠନକୁ ସୁଦୃଢ଼ କରିପାରିବୁ ଏବଂ ଆମେ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସିବ ସମସ୍ତେ ଆମେ ମିଶିକି କେମିତି କାମ କରିବୁ, ତାକୁ ଆମେ ନିଶ୍ଚୟ ଭଲ ଭାବରେ ଚ୍ୟାଲେଞ୍ଜ ନିଶ୍ଚୟ ଆମ ସରକାରଙ୍କର ଯାହା ଡେଭଲପମେଣ୍ଟ ଅଛି ତାକୁ କେମିତି ଆମେ ଲୋକମାନଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରୁଛି, ଆମର ଯୋଜନାକୁ ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ।
ବ୍ରହ୍ମପୁର ଆସନରୁ ଲଗାତାର 5 ଥର ବିଧାୟକ ହୋଇ 2019ରେ ବିଜେଡି ଟିକେଟରୁ ବଞ୍ଚିତ ହୋଇଥିବା ଭେଟେରାନ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଗଞ୍ଜାମ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏହାଦ୍ୱାରା ବିଜେଡି ତାଙ୍କ ରାଜ୍ୟସଭା ସ୍ୱପ୍ନରେ ଏକ ରକମର ପୂର୍ଣ୍ଣଚ୍ଛେଦ ପକାଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ପୁରୀରେ ବିଧାନସଭା ନିର୍ବାଚନରେ ପରାଜିତ ଅଭିଜ୍ଞ ମହେଶ୍ୱର ମହାନ୍ତିଙ୍କ ଉପରେ ବିଜେଡି ଭରସା ବଜାୟ ରଖିଛି। ଅନ୍ୟପକ୍ଷରେ ରାଜନୈତିକ ଉଷ୍ଣତାପୂର୍ଣ୍ଣ କେନ୍ଦ୍ରାପଡ଼ାରେ ଉତ୍କଳ ପରିଡ଼ାଙ୍କୁ ଦଳ ନୂଆ ଦାୟିତ୍ୱ ଦେଇଛି। ଭୁବନେଶ୍ୱରରେ ମେୟରରୁ ବିଧାୟକ ହୋଇଥିବା ଅନନ୍ତ ନାରାୟଣ ଜେନାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ମିଳିବା ତାଙ୍କ ରାଜନୈତିକ ପତିଆରା ବୃଦ୍ଧିର ସଂକେତ ଦେଉଛି। ଦାୟିତ୍ୱ ନେବା ପରେ ଅନନ୍ତ ଜେନା ଗଣମାଧ୍ୟମକୁ କ'ଣ କହିଛନ୍ତି ଶୁଣନ୍ତୁ।
ଦଳର ନେତା ଆମକୁ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ ଲୋକମାନଙ୍କ ପାଖକୁ ଯା, ଲୋକମାନଙ୍କ ସମସ୍ୟା ଜଡ଼ିତ ହେବ ଏବଂ ସମସ୍ୟା ସମାଧାନ ବାଟ କାଢ଼ିବା ପାଇଁ ନିଶ୍ଚିତ ରୂପେ ପାର୍ଟିର ସବୁ ୱାର୍କର୍ସ ମାନେ ସେ ମଧ୍ୟ ନେଇଛନ୍ତି ସଂକଳ୍ପ। ଆମେ ସବୁ ଲୋକ ଏଣ୍ଟାୟାର ଭୁବନେଶ୍ୱରରେ ଯେଉଁମାନେ ଯେଉଁଠି ଯେଉଁମାନେ ଅଛନ୍ତି ଆମେ ତାଙ୍କ ପାଖକୁ ଯିବୁ ଏବଂ କ'ଣ କ'ଣ ଆମ ସରକାରଙ୍କର ଆଭିମୁଖ୍ୟ ଅଛି, କ'ଣ କରିବାକୁ ପଡ଼ିବ, ଲୋକମାନଙ୍କର ସାହାଯ୍ୟ ସହଯୋଗ କ'ଣ ରହିବାକୁ ପଡ଼ିବ, ଆମେ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ନୂତନ ଭାବେ ବିଜେଡି ଜିଲ୍ଲା ସଭାପତି ଦାୟିତ୍ୱ ପାଇଥିବା ଅନ୍ୟ ନେତାମାନେ ହେଲେ ମହେନ୍ଦ୍ର ବସ୍ତିଆ ଅନୁଗୁଳ, ବିଜୟରଞ୍ଜନ ସିଂ ବରିହା ବରଗଡ଼, ଦେବାଶିଷ ସାମନ୍ତରାୟ କଟକ, ରବୀନ୍ଦ୍ର ଜେନା ବାଲେଶ୍ୱର, ପ୍ରଦୀପ ନାୟକ ଗଜପତି, ପୁଷ୍ପେନ୍ଦ୍ର ସିଂଦେଓ କଳାହାଣ୍ଡି, ପ୍ରଶାନ୍ତ ମୁଦୁଲି ଜଗତସିଂହପୁର, କିଶୋର ମହାନ୍ତି ଝାରସୁଗୁଡ଼ା। କ୍ୟାମେରାମ୍ୟାନ୍ ଗୁଣ୍ଡିଚା ବଳବନ୍ତ ରାୟ ଏବଂ ଶିବଲଙ୍କାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର ଏବଂ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।